Hello everyone, welcome back to my channel. କେମିତି ଅଛନ୍ତି ଆପଣମାନେ ସମସ୍ତେ? ଆଶା କରୁଛି ସମସ୍ତେ ଭଲରେ ଥିବେ। ସୋ ଆଜି ହେଉଛି ସଣ୍ଡେ, କିନ୍ତୁ ମୋ ଚେହେରାଟା ଆପଣମାନେ ଦେଖିକି ଜାଣିପାରୁଥିବେ ଯେମିତିକି ବହୁତ ଦେହ ଖରାପ ହେଇଛି ଭଳିଆ। ତ ହଁ, ଆଜି ସକାଳୁ ଟିକେ ମାନେ ଦେହଟା ଭଲ ନାହିଁ। ମେଡ଼ିସିନ ବି ଖାଇଛି, କିନ୍ତୁ ମେଡ଼ିସିନଟା ଏବେ ପର୍ଯ୍ୟନ୍ତ କାମ ଦେଇନି, ତାର ଅସର ମାନେ ଦେଖେଇନି। ତ ଆଜି ଯେମିତିକି କହିଲି ସଣ୍ଡେ, ଘରେ ଆମର କିଛି ଆଜି ରୋଷେଇବାସ ନାହିଁ, ରୋଷେଇ ବନ୍ଦ ଆଜି ଦିନ ବେଳେ, କାହିଁକି ନା ମୁଁ ଯିବି ବାପାଙ୍କ ଘରକୁ ମଧୁବନ। ସେଇଠି ସାନ ଭଉଣୀ ଆସିଛି, ଆପଣମାନେ ଦେଖିଥିବେ ମୋ ଭିଡ଼ିଓରେ। ତ ଆଜି ତା ତରଫରୁ ଗୋଟେ ଛୋଟ ପାର୍ଟି ସିଏ ଦେଉଛି, ମଟନ୍। ତ ଆମେ ଯିବୁ ସମସ୍ତେ ସେଇଠିକୁ। ଆଦି ଆଉ ମୁଁ ଆଗ ଯିବୁ। ଆଦିର ବାପା ସେ ଯାଇଛନ୍ତି ଗୋଟେ କାମରେ, ସେ ପରେ ଆମକୁ ଜଏନ୍ କରିବେ। ତ ମୁଁ ବେଶୀ କିଛି କଥା ହେଉନି, ମାନେ କଥା ହେବା ପାଇଁ ବି ଏତେ ଅନଇଜି ଫିଲ୍ ହେଉଛି। ମୁଁ ସେଇଠି ପହଞ୍ଚି ସାରିକି ଆପଣଙ୍କୁ ଦେଖେଇବି କ'ଣ। ମୁଁ ଆଗ ଟିକେ ରେଡ଼ି ହେଇଯାଏ। ରେଡ଼ି ମାନେ କ'ଣ, କିଛି ସେମିତି ରେଡ଼ି ହେବାର ନାହିଁ। ତ ଯାହା ବି ହଉ, ମୁଁ ପରେ ଆପଣଙ୍କ ସହିତ କଥା ହେଉଛି, ସେଇଠି ପହଞ୍ଚି ସାରେ ମୁଁ ଆଗ। ଠିକ୍ ଟାଇମ୍ରେ ହିଁ ବର୍ଷାଟା ଷ୍ଟାର୍ଟ, ମାନେ ବାହାରିଛି ଯିବି ବୋଲି, କିନ୍ତୁ ଠିକ୍ ଟାଇମ୍ରେ ବର୍ଷା ହେଉଛି। ଆଦି ଆଉ ମୁଁ ଏଠି ଛିଡ଼ା ହେଇଛି। ବାହାରେ ବହୁତ ସମୟ ଧରିକି ବର୍ଷା ହେଲା, ପ୍ରାୟ 40-45 ମିନିଟ୍ ଧରିକି ବର୍ଷା ହେଲା। ତାପରେ ଟିକେ କମିଲାରୁ ଆମେ ଆଦି ଆଉ ମୁଁ ଆସିଲୁ ଘରକୁ। ତ କମି ଯାଇଥିଲା, ମାନେ ଆଉ ବର୍ଷା ପକାଉନଥିଲା, ନହେଲେ ତ ଭିଜି ଯାଇଥାନ୍ତି ମୁଁ। ଆସିବା ପରେ ଏଠି ଆଦି ଆଉ ମିଷ୍ଟି ତାଙ୍କର ବସିକି ଡ୍ରଇଂ କରୁଛନ୍ତି। ମା ସେଠି ତଳେ ବସିକି ବୋଧେ ସାଲାଡ଼ ପାଇଁ କାଟୁଥିଲେ। ଆଉ ବାକି ସମସ୍ତେ ମାନେ ରୋଷେଇ ସରିଯାଇଛି। ମୁଁ ତ ବହୁତ ଲେଟ୍ରେ ପହଞ୍ଚିଲି। ତ ଏଠି ନନା ବି ବସିଛନ୍ତି, ସିଏ ବି ସାଲାଡ଼ ପ୍ରିପେୟାର କରୁଛନ୍ତି। ମା ତ ଦହି ଖାଆନ୍ତିନି, ତେଣୁକରି ତାଙ୍କର ଅଲଗା କାଢ଼ି ରଖିକି ଆଉ ବାକି ପରେ ଦହି ମିଶା ହୁଏ ସାଲାଡ଼ରେ। ମା କ୍ଷୀର ଆଇଟମ୍ କିଛି ବି ଖାଆନ୍ତିନି, ମାନେ କ୍ଷୀର, ଦହି, ପନିର, ଘିଅ, ଛେନା କିଛି ବି ଖାଆନ୍ତିନି। ଆଉ ଏଇଠି ମଟନ୍ ଆଜି ରାନ୍ଧିକି ପୁରା ମୋ ସାନ ଭଉଣୀ ରେଡ଼ି କରିକି ରଖିଦେଇଛି। ଫାର୍ଷ୍ଟ ଟାଇମ୍ ପାଇଁ ସେ ମଟନ୍ ରାନ୍ଧିଲା। ୟା ଆଗରୁ ଚିକେନ୍ ରାନ୍ଧେ, କିନ୍ତୁ ମଟନ୍ଟା କେବେ ରାନ୍ଧିନଥିଲା। ଏଇଟା ଫାର୍ଷ୍ଟ ଟାଇମ୍ ପାଇଁ ରାନ୍ଧିଲା। ଦେଖିବା ଟେଷ୍ଟ କରିକି କେମିତି କ'ଣ ଟେଷ୍ଟ ଲାଗୁଛି ଆଉ।
Look at me, I'm such a disgrace. I never really asked to be brought into this place. You wanna love me? Well then baby I have a taste. All the highs and the lows, no, you'll never be the same. I don't really wanna hurt you, but I can't control the pain. If you're sticking by my side, maybe we could be okay. Okay, maybe you could be the change I need today. I promise that I've never felt this way. I really hope that you will choose to stay through all the pain.
I know you told your friend you're not okay. And tell me what's wrong and why you never said you felt that way. And guess you're trying to stay strong and fake a smile until I look away. But I've known you too long, it hurts to watch your blue eyes fade to gray as you fade away.
First time ପାଇଁ ଲାକି ମଟନ୍ ରାନ୍ଧିଲା। ଫାର୍ଷ୍ଟ ଟାଇମ୍ ନା second time?
First time.
First time.
କେମିତି ଲାଗିଲା?
ଭଲ ଲାଗିଲା।
ତ ପାଉଣାଟା ଦିଅ ତାହେଲେ, ନେକ୍ସଟ ଟାଇମ୍ ଆଉ ଥରେ ଆଉ ଟିକେ ଭଲ କରିବା ପାଇଁ ଚେଷ୍ଟା କରିବି, ନହେଲେ ନେକ୍ସଟ ଟାଇମ୍
ହଜମ।
ପାଉଣା, ମୋ ମେହନତର ଫଲ।
ମିଳିବ, ମିଳିବ।
ମେହନତ କା ଫଲ।
ହଲୁଛୁ କାହିଁକି? ମୋବାଇଲଟା ଖୋଲୁଛୁ। ତ ଆମେ ଏବେ ଘରୁ ପଳେଇ ଆସିଲୁଣି। ଆଉ ଆଦି ଆଉ ମୁଁ ଖାଲି ଯାଇଥିଲୁ, ଆମେ ଦୁଇ ଜଣ, କାହିଁକିନା ଆଦିର ବାପା ସିଏ ପରେ ଯିବାର ଥିଲା, କିନ୍ତୁ ପୁଣି ପରେ ଫୋନ୍ କରିକି କହିଲେ ଯେ ମାନେ ଯେଉଁ ଜାଗାଟାକୁ ସେ ଯାଇଥିଲେ, ସେ ଆକ୍ଚୁଆଲି ଗୋଟେ ଜାଗାକୁ ଯାଇଥିଲେ, ତାଙ୍କ ଲେଟ୍ ହେବାର ଥିଲା ପହଞ୍ଚିବାରେ। ତ ସେ କହିଲେ ଯେ ନା, ମୁଁ ଏଇଠୁ ଖାଇ ଦେଇକି ଯାଉଛି। ତ ତେଣୁକରି ଆମେ ଦୁଇ ଜଣ ଖାଇକି ପଳେଇ ଆସିଲୁଣି। ତାଙ୍କ ପାଇଁ ଦେଇଛନ୍ତି ମା, ମଟନ୍ ଦେଇଛନ୍ତି। ଆଜି ତ ହେଇଥିଲା, ଦେଖିଲା ଆଜି ଲାକି ରୋଷେଇ କରିଥିଲା, ତ ମା ତାଙ୍କ ପାଇଁ ପଠେଇ ଦେଇଛନ୍ତି। ସେ ରାତିରେ ଆସିଲେ ତାଙ୍କର ମୁଢ଼ି ଖାଇବେ କି କ'ଣ। ବର୍ଷା ଆଜି ହେଉଛି ବାହାରେ ବହୁତ ଜୋରସେ ତ ହେଲା ବର୍ଷା, ତାପରେ ଏବେ ବି ପୁରା ମେଘୁଆ ପାଗ କରିକି ରଖିଛି। ବାହାରେ ବୋଧେ ବର୍ଷା ହେଉଛି, କାହିଁକିନା କରେଣ୍ଟ ପଳେଇଲା। ଏଠି ତ ଘର ଭିତରେ ଯଦି ଜୋରସେ ବାହାରେ ବର୍ଷା ହେଉଥିବ, ଦେନ୍ ଘର ଭିତରେ ଜଣାପଡ଼େ କି ବର୍ଷା ହେଉଛି ବୋଲି। ଝିପିରି ଝିପିରି ବର୍ଷା ପକେଇଲେ ଜମା ଜଣାପଡ଼େନି, କିନ୍ତୁ କରେଣ୍ଟଟା ପଳେଇଲା ମାନେ ଲାଗୁଛି ବାହାରେ କିଛି ବୋଧେ ବର୍ଷା ପବନ ହେଉଛି କି କ'ଣ। ଆଉ ମୋତେ ଯିବାର ଅଛି ଆଜି ଗୋଟେ ଜାଗାକୁ, ମାନେ ଯେଉଁ ମୋ ନଣନ୍ଦ ସୁଇଟିକୁ ତ ଚିହ୍ନିଥିବେ, ତାଙ୍କର ଗୋଟେ ଶାଢ଼ୀ ଆଉ ବ୍ଲାଉଜଟା, ମାନେ ବ୍ଲାଉଜ୍ କଟେଇବା ପାଇଁ ଦେବାର ଅଛି। ତ ସେଇଠିକୁ ମୋତେ ଯିବାର ଅଛି। ବର୍ଷାଟା ଟିକେ ଦେଖିକି ତାପରେ ମୁଁ ଯିବି। ଯଦି ବର୍ଷା ଯେତେବେଳେ ଛାଡ଼ିଯିବ, ଯିବି ସେତେବେଳେ ଦେବା ପାଇଁ। ତ ମୁଁ କେଉଁଠି ବ୍ଲାଉଜ୍ କଟାଏ, ସେଇଟା ମୁଁ ଆଗରୁ ବି ମୋ ଭିଡ଼ିଓରେ ଦେଖେଇଛି। ଆଉ ବହୁତ ଜଣ ତାପରେ ଯାଇକି ସେଇଠି ତାଙ୍କ ପାଖରୁ ବ୍ଲାଉଜ୍ ମାନେ କାଟିଛନ୍ତି ବି।
ତ ଆଜି ଆଉ ଥରେ ଏଗେନ୍ ମୁଁ ଭାବୁଛି ଦେଖେଇଦେବି, କାହିଁକିନା ଯେଉଁମାନେ ନୂଆ ଭ୍ୟୁଅର୍ସ ସେମାନେ ତ ଆଉ ପୁରୁଣା ଭିଡ଼ିଓ ତ ଥୋଡ଼ି ନା ଦେଖୁଥିବେ, ତ ତାଙ୍କ ପାଇଁ ଅପଡ଼େଟ୍ ହେଇଯିବ ଏଇଟା। ଆଜି ଆଉ ଥରେ ଏଗେନ୍ ମୁଁ ଦେଖେଇଦେବି କେଉଁ ଜାଗାକୁ ମୁଁ ଯାଏ। ବାରିପଦାରେ ଗୋଶାଳା ଛକ ପାଖରେ ତାଙ୍କ ପାଖରେ ବ୍ଲାଉଜ୍ କଟାଏ ଆଉ ବହୁତ ସୁନ୍ଦର ସେ କାଟନ୍ତି, ଫିଟିଂ ବଢ଼ିଆ କରନ୍ତି, ଡିଜାଇନ୍ ଯେମିତି ଦେଖେଇବେ ସେମିତି ସେ କରିଦେବେ। ତ ଯଦି ମୁଁ ଯାଏ, ତ ଆଜି ବର୍ଷା ପାଗ ନା, ତ କିଛି ଠିକ୍ ନାହିଁ, କହି ହେଉନି। ତ ଯଦି ମୁଁ ଯାଏ, ଦେନ୍ ଆପଣଙ୍କୁ ନିଶ୍ଚୟ ଦେଖେଇବି। ଆପଣମାନେ ଯିଏ ବାରିପଦାରେ ରୁହନ୍ତି, ଯାଇକି ତାଙ୍କ ପାଖରେ ନିଶ୍ଚୟ ବ୍ଲାଉଜ୍ କଟିଂ କରିପାରିବେ। ତ ଆଉ କ'ଣ, ମାନେ ଯେହେତୁ କରେଣ୍ଟ ନାହିଁ, ଗରମ ବହୁତ ଲାଗୁଛି ଆଉ ଅନ୍ଧାରିଆ ଅନ୍ଧାରିଆ ବି ଦେଖାହେଉଛି, ଦେଖିପାରୁଥିବେ। ତ ଠିକ୍ ଅଛି, କରେଣ୍ଟ ଟିକେ ଆସୁ, ତାପରେ ମୁଁ ରେଡ଼ି ହେଇକି ଯିବି। ଆଉ ଯଦି ମାନେ ଯିବି, ମାନେ 100% ସିଓର ନାହିଁ, ଯଦି ଯିବି ଆପଣମାନଙ୍କୁ ଦେଖେଇବି ନିଶ୍ଚୟ ଯେ ମୁଁ କେଉଁଠିକୁ ଯାଉଛି ବୋଲି। ନାହିଁ ବୋଲି ପୁରା ଅନ୍ଧାର ଦେଖାହେଉଛି, ତ ତଥାପି ମୁଁ ଆପଣଙ୍କୁ ଦେଖେଇ ଦେଉଛି। ଏଇଠି ମୁଁ ରଖିଥିଲି ଯେଉଁ ନୂଆ ତାର ବହି ଖାତା ରଖିବା ପାଇଁ ଯେଉଁ ଗୋଟେ ସେଲ୍ଫଟା ଆଣିଥିଲି, ସେଇଟା ଏଇଠି ରଖିଥିଲି। ତାକୁ କିନ୍ତୁ ଏଇଠୁ ହଟେଇ ଦେଇକି ଏଇ ଜାଗାଟା ଏବେ ମୁଁ ଏଇଭଳିଆ କିଛି କରିଦେଇଛି, ମାନେ ଡ୍ରେସିଂ ଟେବୁଲ୍, ତା ସାଇଡ଼୍ରେ ଆଦିର ଛୋଟ କବର୍ଡ଼ଟା, ସେଠି ତାର ଡ୍ରେସ୍ରେ, ସେଠି ଛୋଟିଆ ଟିପଇଟା। ସେଇ ଟିପଇଟା ରଖିବା ପାଇଁ ମୁଁ ଅଲଗା କେଉଁଠି ଜାଗା ପାଇଲିନି, ତ ମୁଁ ସେଇଠି ହିଁ ରଖିଦେଇଛି। ଆଉ ସେଇ ଯେଉଁ ବୁକ୍ ସେଲ୍ଫଟା କେଉଁଠି ରଖିଥିଲି, ସେଇଟା ମୁଁ ଦେଖାଉଛି। ତ ବୁକ୍ ସେଲ୍ଫଟା ମୁଁ ଏଇ ରୁମ୍କୁ ନେଇ ଆସିଛି। ଏଇ ରୁମ୍ରେ ଏଇ ସାଇଡ଼୍ରେ କିଛି ରଖିଦେଇଛି। ଏଇଟା ଆଦିର, ବର୍ତ୍ତମାନ ମୁଁ ତାର କରିଦେଲି ପୁରା ଷ୍ଟଡି ରୁମ୍ ଏଇଟା। ମାନେ ଖାଲି ଶୋଇବନି, କିନ୍ତୁ ପାଠ ପଢ଼ା ଟାଇମ୍ରେ ତାକୁ ଏଇଠିକୁ, ମାନେ ଏଇଠି ତ ପଢ଼େ ସେ ପ୍ରାୟ, ତ ଏଇଠି କିଛି ଏଇଭଳିଆ ରଖିଦେଇଛି। ମୋତେ ଲାଗୁଛି ତ ଏଇଭଳିଆ ଆରେଞ୍ଜମେଣ୍ଟଟା ଟିକେ ଭଲ ଲାଗୁଛି ବୋଲି। ଆପଣମାନେ ନିଶ୍ଚୟ କମେଣ୍ଟରେ ଜଣାଇବେ। ଏବେ ଆମେ ଗୋଶାଳା ଛକ ପାଖରେ ପହଞ୍ଚିଲୁ। ଗୋଶାଳା ଛକରୁ ଯେଉଁ ରାସ୍ତାଟା ଯାଇଛି ଆମର ଷ୍ଟେସନ ବଜାରକୁ, ପୁରା ସିଧା ସାଇଡ଼ରେ ଦେଖିପାରୁଥିବେ ଗଣେଶ ମଣ୍ଡପଟା ହେଇଛି ଆମର, ଯେଉଁଠି ଗୋଶାଳା ଛକରେ ଯେଉଁଠି ଦୁର୍ଗା ପୂଜା ମେଢ଼ ହୁଏ, ସେଇଠି ଗଣେଶ ଏଥର ମେଢ଼ଟା ହେଇଛି ଟିକେ ବଡ଼। ମେଳା ବି ପଡ଼ିଛି, ମୁଁ ଆପଣଙ୍କୁ ଦେଖେଇଥିଲି ମୋ ଭିଡ଼ିଓରେ। ସେଦିନ ଆମେ ଟିକେ ବହୁତ ଲେଟ୍ ନାଇଟ୍ରେ ଯାଇଥିଲୁ ବୋଲି ଏତେ ଦୋକାନ ବଜାର ନଥିଲା। ଆଜି କିନ୍ତୁ ଦେଖୁଛି ଟିକେ ଦୋକାନ ବଜାର ଅଛି, ମାନେ ଭଳିଆ ଲାଗୁଛି ମେଳାଟା, ତା ମାନେ ମେଳା ଭଳିଆ ହିଁ ଲାଗୁଛି। ତ ସେଇ ରାସ୍ତାରେ ପୁରା ସିଧା ସିଧା ଯିବେ ପାରେଇକି। ଲେଫ୍ଟ ସାଇଡ଼୍ରେ ଏଠି ଦେଖନ୍ତୁ ଗୋଟେ ଗଳିଟା, ସୀତାରାମ ଜିମ୍ ଲେଖା ହେଇଛି ଯେଉଁ, ସେଇ ଗଳିଟାରେ ଟିକେ ଜଷ୍ଟ ଭିତରକୁ ପଶିକି ଯିବେ, ବେଶୀ ନୁହେଁ, ତିନି ଚାରିଟା ଘର, ଦୁଇଟା କି ତିନିଟା ଘର ପରେ ମୁଁ ଆପଣଙ୍କୁ ଦେଖାଉଛି ଗ୍ରିଲ୍ଟା। ସେଇଠି ଫ୍ରଣ୍ଟରେ ହିଁ ତାଙ୍କର ବୋର୍ଡ଼ ମାରା ହେଇଛି ମା ମଙ୍ଗଳା ଟେଲର ବୋଲି। ମୁଁ ଆପଣଙ୍କୁ ଦେଖାଉଛି ବୋର୍ଡ଼ଟା। ଏଇଟା ହେଉଛି ତାଙ୍କର ମା ମଙ୍ଗଳା ଲେଡ଼ିଜ୍ ଟେଲର। ସାଇଡ଼୍ ଗ୍ରିଲ୍ଟା ଅଛି ୟେଲୋ କଲର୍ର, ସେଇଟା ହେଉଛି ତାଙ୍କ ଘର। ତ ଚାଲନ୍ତୁ ଭିତରକୁ ଯିବା, ଆଉ ମୁଁ ଆପଣଙ୍କୁ ତାଙ୍କ ସହିତ ବି କଥା ହେବି ଆଉ ମାନେ ଦେଖେଇବି କି କେଉଁଠି ମାନେ ସେ ବ୍ଲାଉଜ୍ କଟିଂ ତାଙ୍କର ସପ୍ଟା କେଉଁଠି, ଆପଣମାନେ ବି ଜାଣିପାରିବେ ଆରାମରେ। ଇଏ ହେଉଛନ୍ତି ସେଇ ମ୍ୟାଡ଼ାମ୍, ତାଙ୍କ ସହିତ ବି କଥା ହେବା, ଚାଲନ୍ତୁ। ଆପଣମାନଙ୍କୁ ତ ଦେଖେଇଲି ରାସ୍ତା କୋଉଠକୁ ମୁଁ ଆସେ ବ୍ଲାଉଜ୍ କାଟିବା ପାଇଁ। ଇଏ କାଟି ଦିଅନ୍ତି ଆମର ସବୁ ବ୍ଲାଉଜ୍, ବହୁତ ସୁନ୍ଦର ସୁନ୍ଦର, ଯେମିତି ଡିଜାଇନ୍ ଦେଖିଲେ ସେଇଭଳିଆ ହିଁ ପୁରା କଟିଂ କରିଦିଅନ୍ତି। ଆଉ ଲୋକେସନଟା ତ ଆପଣମାନେ ଜାଣିଲେ। ବ୍ଲାଉଜ୍ର ପ୍ରାଇସ୍ ତାଙ୍କୁ ଟିକେ ମୁଁ ପଚାରି ଦେଉଛି, ଆପଣମାନେ ନିଜେ ଶୁଣି ନିଅନ୍ତୁ। ଟିକେ କହିଦିଅନ୍ତୁ ଯେ ବ୍ଲାଉଜ୍ ମାନେ ସବୁଠୁ କମ୍ ପ୍ରାଇସ୍ କେତେଠୁ ଷ୍ଟାର୍ଟ?
ଷ୍ଟାର୍ଟିଂ 250ରୁ।
250, ମାନେ ଯେଉଁଟା ନର୍ମାଲ ଅସ୍ତ୍ର ଦିଆ।
ନର୍ମାଲ ଅସ୍ତ୍ର ଦିଆ, ପାଇପିଂ ଦେଇକି 250। ତାପରେ ଆପଣ ଯେମିତି ଡିଜାଇନ ଖୋଜିବେ, ସେଇ ହିସାବରେ ପ୍ରାଇସ୍।
ସେଇ ହିସାବରେ?
350, 380, ଭେରାଇଟି।
ସେଇଭଳିଆ ନା? ଆଚ୍ଛା, ଆଉ ଯେଉଁ ଶାଢ଼ୀରେ?
ପ୍ଲେନ୍ ପ୍ୟାଡେଡ୍ 300।
ଆଉ ଏଇ ଯେଉଁ ଶାଢ଼ୀରେ ଶାଢ଼ୀ ଫଲ୍ ଲଗେଇଲେ, ପିକ କଲେ?
70।
70 ନା? ଠିକ୍ ଅଛି। ତ ତାଙ୍କ ସହିତ ତ କଥା ହେଲେ। ଏବେ ଏଇ ଭିଡ଼ିଓଟାକୁ ମୁଁ ଏଇଠି ହିଁ ଏଣ୍ଡ କରିଦେଉଛି। ଦୁର୍ଗା ପୂଜା ପହଞ୍ଚିଗଲାଣି, ଯଦି ଯେଉଁମାନେ ଚାହୁଁଛନ୍ତି ଆସିକି ଜଲ୍ଦି ଜଲ୍ଦି ବ୍ଲାଉଜ୍ କଟିଂ ପାଇଁ ଦେଇଦେବେ, ନହେଲେ ବହୁତ ଲେଟ୍ ହେବ, କାହିଁକିନା ତାଙ୍କ ପାଖରେ ସବୁବେଳେ ହିଁ ବହୁତ ବେଶୀ କାମ ଥାଏ, ବହୁତ ବିଜି ଥାନ୍ତି, ତ ବହୁତ ଲେଟ୍ ହୁଏ ତେଣୁକରି। ସୋ ଆଜିକା ଭିଡ଼ିଓଟା ବାସ୍ ଏତିକି। ଦେଖା ହେବ ଆପଣମାନଙ୍କ ସହିତ ଆଉ ଗୋଟେ ନୂଆ ଭିଡ଼ିଓରେ। Till then, bye bye and take care. Bye କର।
ବାଏ।
ବାଏ।